ପ୍ରକାଶ ସାହୁ, ପ୍ରକୃତି ପ୍ରେମୀ। ଟୋଟାଲି କିଛି ପବ୍ଲିକର କିଛି ଲାଭ ନି ହୁଏ। ଯାହା ଯଦି ଲାଭ ହେବା ବୋଲେ ତାଙ୍କର ଲାଭ ହେଇଥାଇପାରେ କିମ୍ବା ତାଙ୍କର ପାଖ ଲୋକର ବ୍ୟବସାୟିକ ଲାଭ ହେଇପାରେ। ଆଉ ପବ୍ଲିକର କିଛି ଲାଭ ନି ହୁଏ। କମ୍ପାନୀର ଲାଭ ହେବା, ତାଙ୍କର ଲାଭ ହେଇଥିବା କିମ୍ବା ତାଙ୍କର ନିକଟତମ ବ୍ୟବସାୟୀମାନଙ୍କର ଲାଭ ହେବା।
କମ୍ପାନୀ ତ ଜବରଦସ୍ତ ଆସିକିରି ଖୋଲବା ଯେହେତୁ ପାଇଛେ, ତାର ଉପରେ କେନ୍ତା ହିସାବରେ ଆନ୍ଦୋଳନ କରିବେ?
ଆମେ ଏବେ ଗୋଟେ ଆନ୍ଦୋଳନର ଆଲୋଚନା ଚାଲିଛେ। ଗାଁ ଗାଁରେ ଆମେ ଯାଇକରି ଲୋକଙ୍କୁ ସଚେତନ କରୁଛୁଁ। ଆମର କଥା ଶୁଣିଲା ପରେ ଗାଁରେ ବୁଢ଼ା ବୁଢ଼ୀ, ବିଶେଷ କରି ପୁରୁଣା ବୁଢ଼ା ବୁଢ଼ୀମାନେ ଆଖିରୁ ଲୁହ ଝରୁଛେ। ଆଉ ଗଛ ପତର ବି ଶୁଣୁଛନ୍, କାନ୍ଥ ବାଡ଼ ମାନେ ବି ଶୁଣିଲେନ ଆମର କଥା, ସେମାନଙ୍କର ଆଖିରୁ ଲୁହ ବାହାରୁଛେ। ଆର୍ ଯେନ୍ ଲୁହଟା ବାହାରୁଛେ, ସେଟା ଇ ଖଣି ଖାଦାନର ଯେନ୍ ମାନେ ଆନିଛନ୍, ପ୍ରୋତ୍ସାହନ ଯୋଗାଉଛନ୍, ସେମାନଙ୍କର ଉପରେ ନିଶ୍ଚୟ ପଡ଼ବା, ଯେନ୍ଟାକି ଝାରସୁଗୁଡ଼ା ଅଞ୍ଚଳରେ ଆପଣମାନେ ଜାଣିଛନ୍, ସମସ୍ତେ ଜାଣିଛନ୍, ସାରା ଭାରତ ଜାଣିଛେ।
ପାଟଣାଗଡ଼ ବ୍ଲକ ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ ଯେନ୍ ଅଛି, ଗ୍ରାଫାଇଟ୍ ହେବା, ସେଟାକେ କେନ୍ଦ୍ର ସରକାର ତାମିଲନାଡ଼ୁର ଗୋଟେ କମ୍ପାନୀ ଭିନ୍ନିମ୍ ରିସୋର୍ସ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀକେ ନିଲାମ ଦେଇ ଦେଇଛନ୍। ତ ଏଇନ ପ୍ରଶ୍ନ ଉଠିছে ଯେ ବିନା ପଲ୍ଲୀ ସଭାରେ, ବିନା ଗ୍ରାମ ସଭାରେ, ବିନା ଜନଶୁଣାଣିରେ କେନ୍ ଉଦ୍ଦେଶ୍ୟ, କେନ୍ ଲକ୍ଷ୍ୟ ନେଇକରି କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗୋଟେ କମ୍ପାନୀ ହାତେ ଏତେ ବଡ଼ ଅଞ୍ଚଳକେ ଟେକି ଦେବାରଟା ତାଲିବାନ ଶାସନ ଠାନୁ କମ୍ ନିଚେ, କ୍ରୂର ଶାସନ ଠାନୁ କମ୍ ନିଚେ, ଆତଙ୍କବାଦୀ ଶାସନ ଠାନୁ କମ୍ ନିଚେ। ତ ସରକାର ଆହୁରି ବି କହୁଛନ୍ ଯେ ଇ ଅଞ୍ଚଳରେ ଖଣି ହେଲେ ଦାଦନ ସମସ୍ୟା ସମାଧାନ ହେବା, ମରୁଡ଼ି ସମସ୍ୟା ସମାଧାନ ହେବା, ବେକାରୀ ସମସ୍ୟା ସମାଧାନ ହେବା। ତ ସରକାରର ଦରଦ ଅଛେ ବୋଇଲେ ଇ ଅଞ୍ଚଳରେ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି। ଏନ କପା ବାହାରୁଛେ, କପା ଫ୍ୟାକ୍ଟ୍ରି କରାଯାଉ, ସୂତା ଫ୍ୟାକ୍ଟ୍ରି କରାଯାଉ, କପଡ଼ା ଫ୍ୟାକ୍ଟ୍ରି କରାଯାଉ। ଇନ ଦୀର୍ଘ ଦିନ ହେଲା ଚିନି କଳକାରଖାନା ବନ୍ଦ ଅଛି, ତାହାକେ ପୁନରୁଦ୍ଧାର କରାଯାଉ। ଇନ ପ୍ରଚୁର ପରିମାଣରେ ତରଭୁଜ ବାହାରୁଛେ, ତରଭୁଜରେ କୋଲ୍ଡ ଡ୍ରିଙ୍କସ୍ କରାଯାଉ। ଇନ ମ୍ୟାଙ୍ଗୋ ବାହାରୁଛେ, ମ୍ୟାଙ୍ଗୋରୁ ଜୁସ୍ ଫ୍ୟାକ୍ଟ୍ରି କରାଯାଉ। କେନ୍ଦୁପତ୍ରରୁ ବିଡ଼ି ତିଆରି କାରଖାନା କରାଯାଉ। ତ ଏଇ ଭଳିଆ ଛୋଟ ଛୋଟ କାରଖାନା କଲେ ଏଇ ଅଞ୍ଚଳର ବେକାରୀ ସମସ୍ୟା ସମାଧାନ ହେବା ଏବଂ ଦାଦନ ସମସ୍ୟା ଦୂରୀଭୂତ ହେବା। ତ ସରକାର ଏଇଟାକେ ଦୋମୁହାଁ ନୀତି କରୁଛନ୍। ଇ ଦୋମୁହାଁ ନୀତିକେ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ।
ପ୍ରାଇଭେଟ୍ ମାଇନିଂ ହଉଛେ ପାଟଣାଗଡ଼ ବ୍ଲକରେ, ତାର ଏଗେନଷ୍ଟ।
କାଁ ବୋଲି ହଉଛି, କାଣା ଟପିକ୍ ରଖିଥିଲେ?
ଆମେ ଦାବି କରିଛୁଁ ଯେ ମାନେ ସରକାର ଯଦି ଏ ଅଞ୍ଚଳର ଡେଭଲପମେଣ୍ଟ ଚାହୁଁଛନ୍, ତ ଇନ ଅଲଗା ଅଲଗା ଫ୍ୟାକ୍ଟ୍ରିଜ୍ କରାଯାଉ। ମାଇନିଂରେ ଏକ ତ ପଲ୍ୟୁସନ୍ ହେବା, ତାପରେ ଆନିମଲ୍ସ ଆଉ ଯେତେ ବି ଅଛନ୍ ହ୍ୟୁମାନ୍ ବିଇଙ୍ଗ ସମସ୍ତେ ଏଫେକ୍ଟେଡ଼ ହେବେ। ଆଉ ସେ ଏରିଆର ଲୋକମାନେ ଯେନ୍ମାନେ ଅଛନ୍, ତାଙ୍କୁ ବିସ୍ଥାପିତ କରବେ, ଏଇଟା କେତେ ଦୂର ତକ ଯୁକ୍ତିଯୁକ୍ତ ହେ? କାହିଁକିନା ଆମର ଲୋଅର ସୁକତେଲ ଆଉ ତିଖାଲି ଡ୍ୟାମ୍ ବାଲେ ଆମର ପାଖେ ଲାଇଭ୍ ଏକ୍ଜାମ୍ପଲ୍ ଅଛନ୍ କି ସେମାନେ କେତେ ହଇରାଣ ହଉଛନ୍।
ଯଦି ସରକାର ନି ମାନେ କାଣା କରିବେ?
ଯଦି ସରକାର ନି ମାନିଲେ ଆନ୍ଦୋଳନ ହେବା, ଆମେ ରାଜରାସ୍ତାକେ ଉତରିମୁ। ଫିଲହାଲ ତ କେନ୍ସି ରାଜନେତା ସମର୍ଥନ नहीं କରବାର। ଆମର ବିଶ୍ୱାସ ଯେ ଆମର ଡେପୁଟି ସିଏମ୍ କେ ବି ସିଂହ ଦେଓ, ସେ ଆମକୁ ସମର୍ଥନ କରବେ, କାହିଁକିନା ସେ ବି ଚାହିଁବେ କି ଆମର ଅଞ୍ଚଳର ଲୋକମାନଙ୍କ ଡେଭଲପମେଣ୍ଟ।